ରାତି ପାଇଲେ ହୋଇଥାନ୍ତା ବାହାଘର, ହେଲେ ଏହା ପୂର୍ବରୁ ଉଠିଲା ବରର କୋକେଇ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଥାଲକୁଡ଼ି ପଞ୍ଚାୟତରେ। ବାହାଘର ପୂର୍ବଦିନ ସଡ଼କ ଦୁର୍ଘଟଣାରେ ଲିଭିଗଲା ଦୀପକଙ୍କର ଜୀବନ ଦୀପ। ଦୀପକ ଗୁଜୁରାଟରେ ଏକ ଘରୋଇ ସଂସ୍ଥାରେ କାମ କରୁଥିବା ବେଳେ କିଛିଦିନ ହେବ ବାହାଘର ପାଇଁ ଗାଁକୁ ଆସିଥିଲେ। ଗତକାଲି ତାଙ୍କର ବାହାଘର ଥିବାରୁ ଗୁରୁବାର ସେ ବାଇକ୍ ଯୋଗେ ମାର୍କେଟିଂ କରି କଟକରୁ ଫେରୁଥିଲେ। ହେଲେ ଦୈବ ଦାଉ ସାଜିଲା ଏବଂ ବଡ଼ଚଣା ଥାନା ବନ୍ଦାଳ ନିକଟରେ ଏକ ଟ୍ରକ୍ ଧକ୍କାରେ ଦୀପକଙ୍କର ମୃତ୍ୟୁ ହୋଇଥିଲା। ବାହାଘର ପାଇଁ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଲାଗିଥିବା ବେଳେ ଶୋକାକୁଳ ପରିବେଶ ଏବେ ସୃଷ୍ଟି ହୋଇଛି। ଏକମାତ୍ର ପୁଅକୁ ହରାଇ ମା ବାହୁନି ବାହୁନି କାନ୍ଦୁଥିବା ବେଳେ ବାପା ପୁଅକୁ ମୁଖାଗ୍ନି ଦେଇ ନୀରବି ଯାଇଛନ୍ତି।
ସବୁ ଯୋଗାଡ଼ ହେଇଛି, ବୋଉ ନେଇ ଫେରିବ। ଭଗବାନ ନିଷ୍ଠୁର ଆମ ପାଇଁ ହେଇଛନ୍ତି। ଗୋଟେ ବୋଲି ପୁଅ ହରାଇ ବସିଛୁ।
ବାହାଘର ହେବାର ଥିଲା, ସମସ୍ତ ଚୂଡ଼ାନ୍ତ ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଥିଲା। ପୁଅ ଆମର ଅତି ମାତ୍ରାରେ ଉତ୍ଫୁଲ୍ଲିତ ହୋଇକି ସେ ଭୁବନେଶ୍ୱର ଯାଉଥିଲା ମାର୍କେଟିଂ କରିବାକୁ, ପ୍ଲସ୍ ସାଙ୍ଗସାଥି ନିମନ୍ତ୍ରଣ କରିବାକୁ। ଯିବା ବାଟରେ କିଣା ବଡ଼ଚଣା ପାଖରେ ସମୟ ପାଖାପାଖି ପ୍ରାୟ 10:30 ବେଳେ ଏକ ଧାନ ବୋଝେଇ ଟ୍ରକ୍ ମଦ୍ୟପ ଡ୍ରାଇଭର ପ୍ରଚୁର ମାତ୍ରାରେ ମଦ୍ୟପାନ କରି ବେପରୁଆ ଭାବରେ ଏମିତି ଚଢ଼େଇକି ପୁରା ଆମ ସଂସାରଟାକୁ ଜାଳି ପୋଡ଼ି ଛାରଖାର କରିଦେଲା।